ମା ତାରିଣୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ସର ବ୍ଲକ ମାଣିପୁରସ୍ଥ ମା ତାରିଣୀ ମନ୍ଦିରରେ ବାର୍ଷିକ ଯଜ୍ଞ ଉତ୍ସବ ମହାଆଡ଼ମ୍ବରେ ପାଳିତ ହୋଇଛି। ସକାଳୁ ଘଟ ଉତ୍ତୋଳନ ପରେ ମାଙ୍କ ଷୋଡ଼ଶ ଉପଚାର ପୂଜା ଓ ଯଜ୍ଞ ଅନୁଷ୍ଠିତ ହୋଇଥିଲା।
ଇନ୍ଦ୍ରାଗ୍ନି ଯମନ ଲୋକ୍ୟର ବଲ୍ଲୀଳ ଧନାଧିପ ଶଙ୍କର ପଦ୍ମଯୋନୀଶ୍ୱର ନନ୍ତୁ ମଙ୍ଗଳନାୟକର ଆଜସ୍ୟାର୍ଥେ କ୍ରିୟତେ ପୂଜା ତତ୍ପୂଜା ଶୁଭं ଭବ। ଅସ୍ମାକଂ ଗଣପତ୍ୟାଦିରି ପଞ୍ଚୁ ଦେବତା ସନ୍ତୁଷ୍ଟ ଓಂ ଶାନ୍ତାକାରଂ ଭୁଜଙ୍ଗ ଶୟନಂ ଆପଦ।
ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଓ ମାନସିକଧାରୀଙ୍କ ଭିଡ଼ ଜମିଥିଲା। ବ୍ରାହ୍ମଣମାନଙ୍କ ଦ୍ୱାରା ଘୃତ ଯଜ୍ଞରେ ପୁରା ଅଞ୍ଚଳ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ମୁଖ୍ୟ ପୂଜକ ନାରାୟଣ କର, ଅଭିମନ୍ୟୁ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ମିଶ୍ର, ଚିତ୍ତରଞ୍ଜନ ପଣ୍ଡା ପ୍ରମୁଖ ପୂଜା କର୍ମ ସମ୍ପାଦନା କରିଥିଲେ। କାର୍ଯ୍ୟକ୍ରମକୁ ପ୍ରମୋଦ ଦାସ, ଶମ୍ଭୁନାଥ ଜ୍ୟୋତି, ଶମ୍ଭୁନାଥ ସାହୁ, ଶୁଭକାନ୍ତ ଦାସ, ଦରିଆ ମହାରଣା, ସଞ୍ଜୟ ରାଉଳ, ଶୁକୁରା ବାରିକ, ରଶ୍ମିରଞ୍ଜନ ସେଠୀ, ଅଶୋକ ମହାନ୍ତି, ପୂର୍ଣ୍ଣଚନ୍ଦ୍ର ସାହୁ, ଲକ୍ଷ୍ମଣ ମହାରଣା ପ୍ରମୁଖ ପରିଚାଳନା କରିଥିବା ବେଳେ ଗ୍ରାମବାସୀ ଓ ଭକ୍ତମାନେ ସହଯୋଗ କରିଥିଲେ।
ନମସ୍ତୁଭ୍ୟଂ।
ଥିଲେ। ବ୍ୟୁରୋ ରିପୋର୍ଟ ସରରୁ ସଚିଦାନନ୍ଦ ଦାସଙ୍କ ରିପୋର୍ଟ, ଲୋକାଲ ନ୍ୟୁଜ୍ 7।